ବାର୍ଗେନିଂ କରାଇ ପାରିବେନି କି ବ୍ଲାକମେଲିଂ କରାଇ ପାରିବେନି କି ହରେଇ ମଧ୍ୟ ପାରିବେନି। ତେଣୁ ମୁଁ ସମସ୍ତଙ୍କୁ ଖୋଲିକି ବର୍ତ୍ତମାନ ସଂଗଠନ କରିବା। ନୋ ବାର୍ଗେନିଂ। ଆମକୁ କେହି ବାର୍ଗେନିଂ କରାଇ ପାରିବେନି କି ବ୍ଲାକମେଲିଂ କରାଇ ପାରିବେନି କି ହରେଇ ମଧ୍ୟ ପାରିବେନି। ତେଣୁ ମୁଁ ସମସ୍ତଙ୍କୁ
ନମସ୍କାର। ମୋର ପୂଜ୍ୟ ନେତା, ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଜି ମୁଁ ମୋର କୃତଜ୍ଞତା ଜଣାଉଛି ଯେ ଆପଣ ମୋତେ ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ଆପଣଙ୍କୁ ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁ, ମୋର ବାଲେଶ୍ୱରରୁ ଯେଉଁ ଭାଇ ଭଉଣୀ ଆସେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ଆମେ ଏଠି ଗୋଟିଏ କଥା କରିବା, ଯେମିତି 5 ବର୍ଷ ତଳେ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର ଦଳ ଥିଲା ଏବଂ ସେ ଲୋକମାନେ ଅଛନ୍ତି, ସେ ଭୋଟର ଅଛନ୍ତି। ଆମେ କିଛି ସମୟ ପାଇଁ କ୍ଷଣିକରେ ହୁଏତ ଲାଗିଥାଏ ଯେ ଆମେ ଟିକେ କ୍ଷତିଗ୍ରସ୍ତ ହେଉଛୁ, ପ୍ରକୃତରେ କ୍ଷତିଗ୍ରସ୍ତ ହେଉନାହିଁ। ଆପଣମାନେ ପ୍ରମାଣିତ କରିଛନ୍ତି ଯେ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ପାଖରେ, ନବୀନ ବାବୁଙ୍କ ପାଖରେ ଆମେ ଏକତ୍ରିତ ଅଛୁ ଏବଂ ଆଗାମୀ ଦିନରେ ଏ ଦଳ ପୁଣି କେମିତି ଏକ ନମ୍ବର ହବ, ଆମେ ସମସ୍ତେ ପ୍ରାଣ ଦେଇକି ଚେଷ୍ଟା କରିବା। ଏ କଥା ମୁଁ ମାନ୍ୟବର ସଭାପତିଙ୍କ ପାଖରେ ମୁଁ ଆଜି ପ୍ରତିଜ୍ଞା କରିକି ଯାଉଛି, ବିଜୁ ଜନତା ଦଳ ବାଲେଶ୍ୱରରେ ଏକ ନମ୍ବର ଦଳ ହବ। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ବହୁତ ବହୁତ ନମସ୍କାର।
ଶପଥ ବର୍ତ୍ତମାନ ନବୀନ ପଟ୍ଟନାୟକ ପାଖକୁ ଯିବା, ସେ ଶପଥ ନେଇ
ଶୁଭେଚ୍ଛା ଜଣାଇବା, ଶୁଭକାମନା।
ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ बहुत बहुत धन्यवाद। आप आज दूर से आए हैं, आपके दोनों नेता के साथ बहुत बहुत धन्यवाद। नमस्कार।
ଆଜି ଶଙ୍ଖ ଭବନ ଠାରେ ଯୋଉ ମିଶ୍ରଣ ପର୍ବ, ସେ ମିଶ୍ରଣ ପର୍ବରେ ଆମ ସହିତ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଏମାନେ ଉଭୟ ବିଜୁ ଜନତା ଦଳରେ ପୁନର୍ବାର ଯୋଗ ଦେଉଛନ୍ତି। ଆମେ ତାଙ୍କୁ ବହୁତ ସ୍ୱାଗତ କରୁଛୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ଆମେ ବାଲେଶ୍ୱର ତରଫରୁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ଜୀବନ ଭାଇଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଆଶା ରଖୁଛୁ, ଆପଣଙ୍କ ନେତୃତ୍ୱରେ ଜିଲ୍ଲା ଆହୁରି ଆଗକୁ ଯିବ। ଧନ୍ୟବାଦ।
ସାମିଲ ହେଉଛନ୍ତି, ସମସ୍ତ ସ୍ୱାଗତ। ନିଶ୍ଚିତ ଭାବରେ ମାୟାବନୀ ଏବଂ ଚକ୍ରାନ୍ତକାରୀ ବଦଳରୁ ଆଜି ବାଲେଶ୍ୱର ଜିଲ୍ଲା ମୁକ୍ତି ହୋଇଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ।
ବାଲେଶ୍ୱର ଜିଲ୍ଲା ଯୋଉ ଭୁବନେଶ୍ୱରରେ ଏକ ଦୃଶ୍ୟ ଦେଖାଯାଉଥିଲା, ବାଲେଶ୍ୱର ଇଞ୍ଜିନ ଗୋଟେ ଚାଲିଛି, କିନ୍ତୁ ସେ ଗୋଟେ ଇଞ୍ଜିନ ଗଲେ ବି ଆମ ପାଖରେ ବର୍ତ୍ତମାନ 50 ଇଞ୍ଜିନ ଆସିକି ପହଞ୍ଚିବ, 50 ଇଞ୍ଜିନ। ତେଣୁ ଆମେ ଆଗାମୀ
ଶ୍ରୀଯୁକ୍ତ ରଘୁନାଥ ମହାନ୍ତି ଏବଂ ପୂର୍ବତନ ବିଧାୟକ ବାଲେଶ୍ୱର ସଦର ଦୁଇ ଜଣ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ଆଜି ଫେରିଛନ୍ତି ଆମ ଦଳକୁ। ତାଙ୍କ ଆମ ଦଳ ନିଶ୍ଚୟ ସୁସଂଗଠିତ ହେବ ଏବଂ ବାଲେଶ୍ୱର ଏକ ନମ୍ବର ଦଳ ପୁଣି ରହିଛି, ପୁଣି ଆଗାମୀ ଦିନ ରହିବେ। ଆମେ ଆଜି ଶପଥ କରି ନେବୁ, ବାଲେଶ୍ୱର ଏକ ନମ୍ବର ଭାବେ ବିଜୁ ଜନତା ଦଳ।
ମୁଁ ନିଶ୍ଚିତ ଭାବେ କୃତଜ୍ଞତା ପ୍ରକାଶ କରିବି ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ତଥା ଆଜି ଶଙ୍ଖ ଭବନରେ ଯେଉଁ ଆମର ପ୍ରଦେଶ ସ୍ତରର ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି ବିଜୁ ଜନତା ଦଳର, ସମସ୍ତଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବି। ମାନନୀୟ ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ନିକଟରେ ମଧ୍ୟ କୃତଜ୍ଞତା ପ୍ରକାଶ କରିବି। ଏଇଥିପାଇଁ ଆମେ ଯେତେବେଳେ ଦ୍ରୁମକୁ ଆମେ ସେଇଠି ପୋତିଥିଲୁ ଏବଂ ସେ ଦ୍ରୁମ ଅଙ୍କୁରୋଦ୍ଗମ ହେଇକି ଆଜି ଗଛରେ ପରିଣତ ହେଇଯାଇଛି, ସେ ମଞ୍ଜି ଅଙ୍କୁରୋଦ୍ଗମ ହେଇଛି, ଗଛରେ ପରିଣତ ହେଇଛି। ଆପଣମାନଙ୍କୁ ଧନ୍ୟବାଦ। ଆମ ସହିତ ପୁଣି ଜୀବନ ଭାଇ ସାମିଲ ହେଉଛନ୍ତି। ବାଲେଶ୍ୱରର ବିଜୁ ଜନତା ଦଳ ଯୋଉ ହୃତ ଗୌରବ ନିଶ୍ଚିତ ଭାବରେ ଫେରି ଆସିବ। ଆମେ ଏକ ନମ୍ବର ବୋଲି ପ୍ରମାଣ କରିବୁ।